ରାସ୍ତା କଡ଼ରେ ଥିବା ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କଲା ପ୍ରଶାସନ। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା କଡ଼ରୁ ଜବରଦଖଲ କରାଯାଇଥିବା ଦୋକାନକୁ ହଟାଯାଇଛି। ଆଜି କଚେରୀ ଛକରୁ ପାଟଣାଗଡ଼ ପଟକୁ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ଉଠା ଦୋକାନ ସବୁ ରାସ୍ତା ଉପରକୁ ମାଡ଼ି ଆସିଥିବା ବେଳେ ଏହାକୁ ହଟାଇବା ଅଭିଯାନ ଆରମ୍ଭ କରାଯାଇଛି।
ଆକ୍ଚୁଆଲି ସାର୍, ବାରମ୍ବାର ଏଇ ଜାଗାରେ ରୋଡ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଦୁର୍ଘଟଣା ହେଉଥିଲା। ସେମାନେ ବହୁତ ଆଗକୁ ମାଡ଼ି ଆସିଥିଲେ। ଯୋଉଠି ଆମର ଭେହିକିଲ ମୁଭମେଣ୍ଟ ହେଉଥିଲା, ସେମାନେ ଆଗକୁ ଆଗକୁ ବଢ଼େଇକି ମାଡ଼ି ଆସିଥିଲେ। ଆମେ 2 ଦିନ ତଳେ ସେମାନଙ୍କୁ ବୁଝେଇଥିଲୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲୁ। ଆଜି ଦେଖନ୍ତୁ, ଆମ JCB କିଛି କାମ କରୁନି। ସେମାନେ ହିଁ ଆମର ଭେହିକିଲ ଯୋଉଠି ମୁଭମେଣ୍ଟ ହେଉଛି, ସେ ଜାଗାକୁ ସେମାନେ ଖାଲି କରୁଛନ୍ତି। ଆମେ ଉଚ୍ଛେଦ କରିନାହୁଁ। ଭେହିକିଲ ମୁଭମେଣ୍ଟ, ଟ୍ରାଫିକ ଜାମ୍ ଯୋଉଠି ହେଉଛି, ସେ ପାର୍ଟଟାକୁ ସେମାନେ ଖାଲି କରିଦେଉଛନ୍ତି। ସୁଓ ମୋଟୋ ନିଜ ଇଚ୍ଛାରେ ସେମାନେ ଖାଲି କରୁଛନ୍ତି। ନାଇଁ, ପୁରା ସହରରେ ଫେଜ୍ ବାଇ ଫେଜ୍ କଣ୍ଟିନ୍ୟୁଅସଲି ଏଇଟା ଚାଲିବ ନା, 7 ଦିନ କାଳ କଣ୍ଟିନ୍ୟୁଅସଲି ଚାଲିବ। ଆଜି ଏଇଠି ଯୋଉ ପଦକ୍ଷେପ ଚାଲିଛି, ଏଇଟା କଣ୍ଟିନ୍ୟୁଅସଲି ଅନ୍ୟ ଜାଗାକୁ ଆମେ ଯିବୁ ଏବଂ ସବୁ ଜାଗାରେ ଯେତିକି ଟ୍ରାଫିକ ମୁଭମେଣ୍ଟ ପାଇଁ ଯୋଉଟା ପ୍ରୋବ୍ଲେମ ହଉଛି, ଟ୍ରାଫିକ ଭେହିକିଲ ମୁଭମେଣ୍ଟ ଯୋଉଟା ହଉଛି, ସେ ଜାଗାଟା କ୍ଲିୟର ଅପ୍ କରିବୁ। ନା, ଅମାନ୍ୟ ହେବା ପାଇଁ ଯାହା ଆମ ନିୟମ ଅନୁସାରେ ପଦକ୍ଷେପ ନିଆଯିବ। ଏବଂ ଆପଣମାନେ ଯେମିତି କହୁଛନ୍ତି, ଖାଲି କଲା ପରେ ମଧ୍ୟ ଯୋଉମାନେ ଆଉଥରେ ସେମାନେ ବସି ଯାଉଛନ୍ତି, ଗୋଟେ ଗୋଟେ ଏରିଆ ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି ଏବଂ ଯଦି ଫ୍ୟୁଚର ପୁଣି ସେମାନେ ଆଗକୁ ଆସିବେ, ସେ ନୋଡାଲ ଅଫିସର ଉପରେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ।
ଯାଦବ ଭବନ ପାଖାପାଖି ରାସ୍ତା କଡ଼ରେ ଛୋଟ ବଡ଼ ଷ୍ଟଲ ଲଗାଇ ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଥିବା ବେଳେ ରାସ୍ତା ଜାମ୍ ହେଉଥିଲା ଏବଂ ଏଥିଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଆଉ ଏହାକୁ ଆଜି ହଟାଯାଇଥିବା ବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପ୍ରଶାସନ। ତେବେ ବଲାଙ୍ଗୀର ସହରକୁ ସଂଯୋଗ କରୁଥିବା ସମ୍ବଲପୁର ରାସ୍ତା, ସୋନପୁର ରାସ୍ତା, ଟିଟଲାଗଡ଼ ଏବଂ ପାଟଣାଗଡ଼ ରାସ୍ତାର ଜବରଦଖଲ ହଟାଯିବା ସହ ପର୍ଯ୍ୟାୟକ୍ରମେ ସହର ଭିତରେ ମଧ୍ୟ ରାସ୍ତା କଡ଼ର ଜବରଦଖଲ ହଟାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର କହିଛନ୍ତି। ତେବେ ଏହି ଅଭିଯାନ ପୌର ପ୍ରଶାସନ ସହ ବଲାଙ୍ଗୀର ଟାଉନ ପୋଲିସ ସାମିଲ ରହିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।